ଆପଣଙ୍କର ମନେ ଥିବ, ଦିଲ୍ଲୀରେ ନବନିର୍ମାଣ କୃଷକ ସଂଗଠନ ତରଫରୁ ଗୋଟିଏ ଯେଉଁ ଆହ୍ୱାନ ଦିଆଯାଇଥିଲା, ସେଥିରେ ଆନ୍ନା ହଜାରେ ନିଜେ ଯୋଗ ଦେଇଥିଲେ ଏବଂ ସେ କହିଥିଲେ କୃଷକମାନଙ୍କ କାର୍ଯ୍ୟକ୍ରମ ସହିତ ସେ ସାମିଲ ହେବେ ଏବଂ ସାରା ଭାରତର କୃଷକମାନଙ୍କୁ ଏକାଠି କରିବେ ଏବଂ ସେହି ପର୍ଯ୍ୟାୟରେ ସେ ବିଭିନ୍ନ ପ୍ରଦେଶକୁ ଯାଇ କୃଷକ ସଂଗଠନମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ। ସେହି କ୍ରମରେ ପ୍ରଥମ ଥର ପାଇଁ ସେଇ ପ୍ରଥମେ ସେ ଓଡ଼ିଶାକୁ ଆସୁଛନ୍ତି। ଆଜି ଆଉ କାଲି 2 ଦିନିଆ ତାଙ୍କର ଗସ୍ତ ରହିବ। ସେ ଆଜି ଆସି ଏଇଠି ଅବସ୍ଥାନ କରିବେ ଏବଂ କାଲି ଜଗତସିଂହପୁରରେ କିଷାନ ସମାବେଶରେ ଉଦ୍ବୋଧନ ଦେବେ। ଜଗତସିଂହପୁର ସମାବେଶ ହେବା ପଛରେ ଉଦ୍ଦେଶ୍ୟ ହେଲା, ଆପଣମାନେ ସମସ୍ତେ ଜାଣନ୍ତି ସେ ଏବେ ଯେ ଆସନ୍ତାକାଲି ହେଲା ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କର ଜନ୍ମଦିନ ଏବଂ ନବକୃଷ୍ଣ ଚୌଧୁରୀ ଚାଷୀମାନଙ୍କ ପାଇଁ ଏବଂ ଚାଷ ସମସ୍ୟା ସମାଧାନ କରିବା ପାଇଁ ତାଙ୍କ ଶାସନ କାଳରେ ଏବଂ ପରବର୍ତ୍ତୀ ସମୟରେ ସଦାବେଳେ ଚିନ୍ତା କରୁଥିଲେ। ନିଶା ନିବାରଣ କଥା ଚିନ୍ତା କରୁଥିଲେ। ଓଡ଼ିଆ ଭାଷାକୁ ସରକାରୀ ଭାଷା କରିବା ବିଷୟରେ ମଧ୍ୟ ତାଙ୍କର ବଳିଷ୍ଠ ଉଦ୍ୟମ ଥିଲା। ସେସବୁ ଦୃଷ୍ଟିରୁ ଆମେ ନିଷ୍ପତ୍ତି ନେଲୁ ତାଙ୍କ ଜୟନ୍ତୀରେ ଯେଉଁ ସମାବେଶଟି କରିବୁ, ତାଙ୍କ ପ୍ରତି ଶ୍ରଦ୍ଧା ଓ ସମ୍ମାନ ନିବେଦନ କରିବା ସହିତ ଆନ୍ନାଙ୍କ ଉଦ୍ବୋଧନ ମଧ୍ୟ ସେଥିରେ ଅଧିକ ହେବ। ସେଇଥିପାଇଁ ଜଗତସିଂହପୁର ସମାବେଶ। ଆସନ୍ତାକାଲି ଜଗତସିଂହପୁର ସମାବେଶରେ ସେ ଯୋଗ ଦେଇ ଫେରିବେ ଆଉ ପ୍ରସ୍ଥାନ କରି ଫେରିଯିବେ। ସମାବେଶର କ'ଣ ପ୍ରଭାବ ପଡ଼ିବ ଆଜିଠାରୁ କାହିଁକି ଆମେ ଚିନ୍ତା କରିବା, କାଲି ପାଇଁ ଅପେକ୍ଷା କରିବା।
ଦିନକୁ ଦିନ ଯେମିତି ଚାଷୀ ଆତ୍ମହତ୍ୟା ବଢ଼ି ଚାଲିଛି ରାଜ୍ୟରେ, କିଛି କେମିତି କାର୍ଯ୍ୟକ୍ରମ ଅଛି ଚାଷୀମାନଙ୍କୁ ଦେଖା କରିବାର?
ଆନ୍ନା ହଜାରେଙ୍କର ସେଭଳି ଚାଷୀମାନଙ୍କର ସମସ୍ତେ ତ ଚାଷୀ, କାହା ସହିତ ଦେଖା କରିବେ? କିନ୍ତୁ ସରକାର ନିଶ୍ଚିତ ଭାବରେ ସଚେତନ ହେବା ଦରକାର ଯେ ଚାଷୀମାନେ ଯେଉଁ ବାରମ୍ବାର ଆତ୍ମହତ୍ୟା କରୁଛନ୍ତି, ସରକାର ତାକୁ ଗ୍ରହଣ କରୁନାହାନ୍ତି। ଆତ୍ମହତ୍ୟାକୁ ଗ୍ରହଣ ନ କରିବା ଫଳରେ ସରକାରଙ୍କର କ'ଣ ଲାଭ ହେଉଛି ମୁଁ ଜାଣେ ନାହିଁ। ବରଂ ଏହାକୁ ସ୍ୱୀକାର କରି କ'ଣ ପାଇଁ ଆତ୍ମହତ୍ୟା କରୁଛନ୍ତି, କ'ଣ କଲେ ଏ ଆତ୍ମହତ୍ୟା ଆଉ ହେବ ନାହିଁ, ସେ ସମ୍ପର୍କରେ ତର୍ଜମା କରିବା ଦରକାର। ସମସ୍ତଙ୍କ ମତାମତ ନେବା ଦରକାର। ସମସ୍ତଙ୍କ ସହଯୋଗରେ ଏ ସମସ୍ୟା ସମାଧାନ ହେବା ଦରକାର।